ଯାଜପୁର ରୋଡସ୍ଥିତ ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମରେ 14ତମ ନେତାଜୀ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନରେ ଖେଳରେ ଆଠଟି ଟିମ୍ ଭାଗ ନେଇଥିଲେ। ଯଯାତି କେଶରୀ ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ବରିଷ୍ଠ ସାମ୍ବାଦିକ ଅଭୟପତି, ସୁଭାଷ ଧଳ, ବରିଷ୍ଠ ସାମ୍ବାଦିକ ଉଦୟନାଥ ଖଣ୍ଡେଇ, ପ୍ରମେୟ bureau head Banoj Jena, Name and Fame director Alok Mohanty, Prashanti builder director Shivananda Nayak, councillor ward number 16 Anup Kumar Nayak, ପୂର୍ବତନ କାଉନସିଲର ବ୍ୟାସନଗର ଅତିଥି ଭାବେ ଯୋଗଦେଇ ଏହି କ୍ରିକେଟ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ନାମେଣ୍ଟରେ ଜିଲ୍ଲା ସାମ୍ବାଦିକ ସଂଘ, କାଉନସିଲର 11, ସ୍ୱେଚ୍ଛାସେବୀ ସଂଗଠନ ଆଦି ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ଆଜି ଆଠଟି ଟିମ୍ ଖେଳିଥିବା ଯଯାତି କେଶରୀ ପ୍ରେସ୍ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଟୁର୍ନାମେଣ୍ଟକୁ ଯଯାତି କେଶରୀ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। ଏହି ଟୁର୍ନାମେଣ୍ଟ ଆସନ୍ତା ବର୍ଷରେ ଆହୁରି ଆଗକୁ ଯିବ ବୋଲି ଯଯାତି କେଶରୀ ପ୍ରେସ୍ କ୍ଲବ ଆଶା ରଖିଛନ୍ତି। ଯାଜପୁର ଡିସିଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।